ଦେଶରେ ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଯାତାୟାତ ନିୟମକୁ ପାଳନ କରିବା ଜରୁରୀ ହୋଇଥାଏ। ଯଦି କୌଣସି ବ୍ୟକ୍ତି ରାସ୍ତାରେ ଯିବା ସମୟରେ ନିଜ ସହିତ ଅନ୍ୟମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖୁନାହାନ୍ତି, ମାନେ ଯାତାୟାତ ନିୟମକୁ ପାଳନ କରୁନାହାନ୍ତି, ତେବେ ପ୍ରଶାସନ ଦ୍ୱାରା ଚାଲାଣ କଟିଥାଏ। ଏମିତି କରିବା ଦ୍ୱାରା ଆଉ ଯେମିତି ସେମାନେ ଦ୍ୱିତୀୟ ଥର ଏଭଳି ଭୁଲ କରିବେ ନାହିଁ। ତେବେ ପ୍ରାୟ ସମସ୍ତେ ଏହି ଚାଲାଣ ଭରିଥାନ୍ତି, କିନ୍ତୁ ଏହା କ'ଣ, କିପରି ଏହାକୁ ଭୁଗତାନ କରାଯାଏ, ସେ ସମ୍ପର୍କରେ ଜାଣିଛନ୍ତି କି? ଆଉ ଯଦି ଅନଲାଇନ୍ ଏସବୁ କାମ କରିବାକୁ ଚାହାନ୍ତି, ତେବେ କେମିତି କରିବେ? ଏ ପ୍ରଶ୍ନର ସବୁ ଉତ୍ତର ଆଜି ଏହି ଭିଡ଼ିଓରୁ ଜାଣନ୍ତୁ। ପ୍ରଥମ ପ୍ରଶ୍ନର ଉତ୍ତର ଏହା ଯେ ଚାଲାଣ ଏକ ଅଧିକାରିକ ଦସ୍ତାବିଜ, ଯାହା ମୋଟର ବାହନ ଅଧିନିୟମ 1988 ଅନ୍ତର୍ଗତ ଦେଶରେ ଯାତାୟାତ ନିୟମକୁ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଦଣ୍ଡ ସ୍ୱରୂପ ପ୍ରଣୟନ କରାଯାଇଛି। ଯାତାୟାତ ନିୟମକୁ ଅବହେଳା କରୁଥିବା ଯେକୌଣସି ଗାଡ଼ି ଚାଳକଙ୍କୁ ପୋଲିସ ବିଭାଗ ଦ୍ୱାରା ଏହା କଟାଯାଇଥାଏ। ଏହା ସାମାନ୍ୟ ମଧ୍ୟ ହୋଇପାରେ। ତେବେ ଫାଇନ୍ କମ୍ ହୋଇଥିଲେ ହୁଏତ ଆପଣ ସେଠି କ୍ୟାସ୍ ଟୁ ହ୍ୟାଣ୍ଡରେ ଏହାର ଭୁଗତାନ କରିପାରିବେ। ଯଦି ଫାଇନ୍ ରାଶି ଅଧିକ ହୁଏ, ତେବେ ଏହାକୁ ଦେବା ପାଇଁ ଅସୁବିଧା ହେବ ନିଶ୍ଚିତ, କାରଣ ସମସ୍ତେ ପକେଟରେ ବଡ଼ ରାଶି ଧରି ବୁଲିବା ସମ୍ଭବ ନୁହେଁ। କିନ୍ତୁ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଭରିପାରିବେ। ଏବେ ବଡ଼ ସଂଖ୍ୟାରେ ଇ ଚାଲାଣ କଟାଯାଉଛି। ସାଧାରଣ ଭାବେ ଏହାକୁ ଟ୍ରାଫିକ୍ ଅପରାଧ, ଯେମିତିକି ଟ୍ରାଫିକ୍ ଲାଇଟ୍ ଭାଙ୍ଗିବା, ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଲାଇବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇବା, ଅଧିକ ସ୍ପିଡ୍ରେ ଗାଡ଼ି ଚଲାଇବା, ନିଶାରେ ଗାଡ଼ି ଚଲାଇବା ଇତ୍ୟାଦି। ଯଦି କୌଣସି ବ୍ୟକ୍ତି ଯାତାୟାତ ନିୟମକୁ ବାରମ୍ବାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଚାଲାଣ ଜରିମାନା ବଢ଼ିଯାଇଥାଏ। ଯେମିତିକି ନିଶାରେ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିଥାଏ। ଯଦି କେହି ଦ୍ୱିତୀୟ ଥର ଜରିମାନା ଭରେ, ତେବେ ଏହି ଜରିମାନା ବଢ଼ିଯାଇ 15,000 ଟଙ୍କା ହେବ। ଏମିତିରେ ଦେଢ଼ ଗୁଣ ଜରିମାନା ଭରିବାରୁ ବଞ୍ଚିପାରିବେ ଯେତେବେଳେ ପୁରୁଣା ଚାଲାଣକୁ ଭରନ୍ତି। ଏବେ ଇ ଚାଲାଣକୁ ଏପରି କରନ୍ତୁ ଭୁଗତାନ। ପ୍ରଥମେ echallan.parivahan.gov.in ୱେବସାଇଟକୁ ଯାଆନ୍ତୁ। ଚାଲାଣ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଜରୁରୀ ଡକ୍ୟୁମେଣ୍ଟକୁ ଫିଲ୍ କରନ୍ତୁ ଓ କ୍ୟାପଚା ଏଣ୍ଟର କରନ୍ତୁ। ଏବେ ଚାଲାଣ ଷ୍ଟାଟସ୍ ଖୋଲିଯିବ। ଯାହାର ଭୁଗତାନ କରିବାର ଅଛି, ତାକୁ କ୍ଲିକ୍ କରନ୍ତୁ। ଏବେ ଭୁଗତାନ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ କ୍ରେଡିଟ୍, ଡେବିଟ୍ ଓ ନେଟ୍ ବ୍ୟାଙ୍କିଂର ଅପସନ୍ ଦିଆଯିବ। ଏବେ ଭୁଗତାନ ପାଇଁ ଜରୁରୀ ସୂଚନା ଭରନ୍ତୁ, ପରେ ଏହାର ପେମେଣ୍ଟ କରନ୍ତୁ। Bureau report, K news Odisha.